ଆସନ୍ତା 6ରୁ କୃଷକମାନେ ସାରା ଦେଶବ୍ୟାପୀ ଆନ୍ଦୋଳନ କରିବେ। ଯେଭଳି ଭାବରେ ଜାନୁଆରୀ 26ରେ ଆପଣମାନେ ଜାଣନ୍ତି ହିଂସା ଘଟିଲା ଏବଂ ସିଧାସଳଖ ରାକେଶ ଟିକାୟତ କହିଲେ ଯେ ଚାଷୀ ନେତା, କୃଷକ ନେତା ରହିଛନ୍ତି ଯେ ହିଂସାରେ ଯେଉଁମାନେ ସାମିଲ ହୋଇଥିଲେ, ତଲୱାର ଯେଉଁମାନେ ବୁଲେଇଥିଲେ, ଟ୍ରାକ୍ଟର ଧରି ଯେଉଁମାନେ ହିଂସା ଭିଆଇଥିଲେ, ସେମାନେ କୃଷକ ନୁହନ୍ତି, ଚାଷୀ ନୁହନ୍ତି, ସେମାନେ ଆଉ କୌଣସି ବର୍ଗର ବା ଆଉ କୌଣସି ଗ୍ରୁପ୍ର ଲୋକ। ଏବଂ ସିଧାସଳଖ ଏକଥା ମଧ୍ୟ ସେ କହିବାକୁ ପଛାଇ ନାହାନ୍ତି, ପଲିଟିକାଲର ରାଜନୈତିକ ଦଳର କିଛି ବ୍ୟକ୍ତିବିଶେଷ ଚାଷୀ ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ ବସିଛନ୍ତି। ଏବଂ ସିଧାସଳଖ ଚାଷୀମାନଙ୍କୁ ଏକାଠି କରିବା ପାଇଁ ଯେତେବେଳେ କିଛି ଚାଷୀ ସଂଗଠନ ବର୍ତ୍ତମାନ ନିଖୋଜ ରହିଛନ୍ତି, ସ୍ୱତଃସ୍ଫୂର୍ତ୍ତ ଭାବରେ ଏ ଆନ୍ଦୋଳନ ନିଜକୁ ଦୂରେଇ ନେଇଛନ୍ତି, କିଛି ଚାଷୀ ବର୍ତ୍ତମାନ ନିଖୋଜ ରହିଛନ୍ତି। ଏନେଇ ଚାଷୀଙ୍କ ତରଫରୁ ଗୋଟେ କମିଟି ତିଆରି କରାଯାଇଛି। ସେ କମିଟି ମଧ୍ୟ ବର୍ତ୍ତମାନ ନିଖୋଜ ଚାଷୀଙ୍କୁ ଖୋଜିବାରେ ଲାଗିଛି। କିନ୍ତୁ ୟା ଭିତରେ ଚାଷୀ ଲିଡର ଯେଉଁମାନେ ରହିଛନ୍ତି, ଯୋଗେନ୍ଦ୍ର ଯାଦବ କୁହନ୍ତୁ, ରାକେଶ ଟିକାୟତ କୁହନ୍ତୁ, ଏମାନଙ୍କ ତରଫରୁ ଘୋଷଣା କରାଯାଇଛି ଆସନ୍ତା 6 ତାରିଖରୁ ସାରା ଦେଶବ୍ୟାପୀ, କେବଳ ଦିଲ୍ଲୀର ସିଙ୍ଘୁ ବର୍ଡ଼ରରେ ନୁହେଁ, ସାରା ଦେଶବ୍ୟାପୀ ଏ କୃଷକ ଆନ୍ଦୋଳନ ବ୍ୟାପକ ଭାବରେ କରାଯିବ, ବ୍ୟାପକ ଢଙ୍ଗରେ କରାଯିବ। ଯେତେବେଳେ କଂଗ୍ରେସ ସମେତ 18ଟି ରାଜନୈତିକ ଦଳର କୃଷକମାନଙ୍କ ପ୍ରତି ସମର୍ଥନ ରହିଛି, ବିଭିନ୍ନ ଟ୍ରେଡ୍ ୟୁନିୟନ ସଂଗଠନର ସମର୍ଥନ ରହିଛି, ତ ନିଶ୍ଚିତ ଭାବରେ ଆକୁ ଆହୁରି ବ୍ୟାପକ କରାଯିବ ଏବଂ ପ୍ରତ୍ୟେକ ଦିନ 3 ଘଣ୍ଟା ଲେଖାଏ ଦେଶର ସବୁ ରାଜ୍ୟ ରାଜପଥ, ଷ୍ଟେଟ୍ ହାଇୱେ କଥା କୁହନ୍ତୁ ଏବଂ ସବୁ ଜାତୀୟ ରାଜପଥ, ନ୍ୟାସନାଲ୍ ହାଇୱେ କଥା କୁହନ୍ତୁ, ସମ୍ପୂର୍ଣ୍ଣ ଭାବରେ ଚକା ଜାମ୍ କରାଯିବ ଏବଂ ସିଧାସଳଖ ସରକାରଙ୍କୁ ଚେତେଇ ଦିଆଯିବ, ଏ କୃଷି ଆଇନକୁ ସରକାର ପ୍ରତ୍ୟାହାର କରନ୍ତୁ, ନଚେତ୍ ବ୍ୟାପକ ଢଙ୍ଗରେ ଆଗକୁ ଆନ୍ଦୋଳନ ହେବାକୁ ଯାଉଛି। ଏ କଥା କୃଷକ ନେତାମାନେ କହିଛନ୍ତି। ୟାକୁ କିଭଳି ଭାବରେ ସରକାର ଗ୍ରହଣ କରୁଛନ୍ତି ଏବଂ ପରମିସନ୍ ମିଳୁଛି ନା ନାହିଁ? ନିଶ୍ଚିତ ଭାବରେ ପରମିସନ୍ ତ ସରକାର ଦେବେନି, କିନ୍ତୁ ସରକାର ଆକୁ କିଭଳି ଭାବରେ ହ୍ୟାଣ୍ଡେଲ୍ କରୁଛନ୍ତି, କୃଷକମାନଙ୍କୁ ବୁଝାଇବାରେ କେତେ ସଫଳ ହେଉଛନ୍ତି? 18 ମାସ ଯେଉଁ କଥା କହୁଛନ୍ତି ସରକାର ଯେ ଆଇନକୁ ସ୍ଥଗିତ ରଖାଯିବ, ଏଥିରେ କୌଣସି ପ୍ରକାର ରାଜି ହେଉନାହାନ୍ତି ଚାଷୀ ସଂଗଠନ, କୃଷକ ସଂଗଠନ। ସିଧାସଳଖ ଆଇନକୁ ପ୍ରତ୍ୟାହାର କଥା କହୁଛନ୍ତି। ନା ସ୍ଥଗିତ ନା ଆମେଣ୍ଡମେଣ୍ଟ, କୌଣସିଥିରେ କୃଷକ ସଂଗଠନ ରାଜି ନାହାନ୍ତି। କେବଳ ଇଏ ତିନି କୃଷି ଆଇନକୁ ପ୍ରତ୍ୟାହାର କରାଗଲେ ଆନ୍ଦୋଳନକୁ ପ୍ରତ୍ୟାହୃତ କରାଯିବ, ଏକଥା ସିଧାସଳଖ କହୁଛନ୍ତି। ଗୋଟିଏ ପଟେ ସରକାର ଜିଦ୍ରେ ଅଟଳ ରହିଛନ୍ତି, ଗୋଟିଏ ପଟେ କୃଷକମାନେ ଜିଦ୍ରେ ଅଟଳ ରହିଛନ୍ତି। ଯେତେବେଳେ ଆଗାମୀ 6 ତାରିଖରୁ ସବୁ ରାଜ୍ୟ ରାଜପଥ, ଜାତୀୟ ରାଜପଥକୁ 3 ଘଣ୍ଟା ପାଇଁ ମଧ୍ୟାହ୍ନ 12ରୁ ଅପରାହ୍ନ 3 ପର୍ଯ୍ୟନ୍ତ ଚକା ବନ୍ଦ ପାଇଁ ନିଷ୍ପତ୍ତି ନେଉଛନ୍ତି କୃଷକ ସଂଗଠନ, ଏ କ୍ଷେତ୍ରରେ ସରକାରଙ୍କ ଆଭିମୁଖ୍ୟ କ'ଣ ରହୁଛି, କିଭଳି ଭାବରେ କୃଷକଙ୍କୁ ବୁଝାଯାଇପାରୁଛି, ଏ ପ୍ରସଙ୍ଗ ଉପରେ ମଧ୍ୟ ନ୍ୟୁଜ୍ 6 ଓଡ଼ିଆ ନଜର ରହିବ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।